ସାର୍ଙ୍କର ହସ ଦେଖିଦେଲେ ଆଜ୍ଞା ପେଟ ପୁରିଯାଏ। ସେ ଜଣେ ଷ୍ଟେଟ୍ସମ୍ୟାନ୍, ଜଣେ ଭିଜନାରୀ, ଜଣେ lovely human being, far above politics। ସେ କେବେ ବି ଦେଖା ହୁଅନ୍ତି ଯେତେବେଳେ କାହା ବିରୁଦ୍ଧରେ କିଛି କଥା ହେବାର ମୁଁ ତାଙ୍କୁ କେବେ ଦେଖିନାହିଁ କି ଶୁଣି ନାହିଁ।
ଲୋକସଭାର ଜଣେ ମେମ୍ବର ହବାର ବୋଧହୁଏ 3ରୁ 4 ବର୍ଷ ହେଇଗଲାଣି।
ଆଜ୍ଞା।
କେତେ ଏନ୍ଜୟ କଲେ, କେତେ ଷ୍ଟ୍ରଗଲ କଲେ, କ'ଣ ସବୁ କଲେ?
ମୁଁ ହେଉଛି ଲୋକସଭା ମେମ୍ବର ହେବାଟା ବହୁତ ଭଲ ଥିଲା, ବହୁତ ଜରୁରୀ ଥିଲା ମୋ ଜୀବନରେ, କାରଣ ରାଜ୍ୟସଭାରେ 5 ବର୍ଷ ଥିଲି। ବହୁତ ଜ୍ଞାନୀ ଗୁଣୀ ଲୋକମାନଙ୍କଠୁ ଯେଉଁ ଡିବେଟ୍ସ, ଯେଉଁ ଡେଲିଭରେସନ୍ ଶୁଣିବାର ସୁଯୋଗ ମୋତେ ମିଳିଥିଲା ଅଗଷ୍ଟ ହାଉସ୍ ରାଜ୍ୟସଭାରେ, ହାଉସ୍ ଅଫ୍ ୱିଜଡମ୍ ଯାହାକୁ କୁହନ୍ତି, ହାଉସ୍ ଅଫ୍ ଏଲ୍ଡର୍ସ, ଗୁରୁଜନମାନଙ୍କଠୁ ଶୁଣିବାକୁ ମିଳିଥିଲା, ଶିଖିବାକୁ ମିଳିଥିଲା। ଆଉ ସେଇ ଜ୍ଞାନକୁ ମୁଁ ଭାବିଥିଲି, ମାନେ I have learned so much। ଯଦିଓ ମନରେ ଥିଲା କି ନାଇଁ ଆଗକୁ ଆଉ କିଛି ଶିଖିବାର ଅଛି, ବଟ୍ ଲୋକସଭା ଜିତିଲା ପରେ ଜାଣିଲି କି I had just begun, just ଆରମ୍ଭ କରିଥିଲି, ଶିଖିବା କିଛି ହେଇନଥିଲା ଇନ୍ ଆକ୍ଚୁଆଲ। ଲୋକସଭା ଜିତିଲା ପରେ ଶିଖିବା ଆରମ୍ଭ ହେଲା ଆଜ୍ଞା। ଏବେ ବି ଚାଲିଛି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ସାଇଡ୍ରେ ଆପଣ ବସିଥିଲେ, କଥା ହଉଥିବାର ଫଟୋ ବି ସାମ୍ନାକୁ ଆସିଥିଲା। କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ସାର୍ଙ୍କର ହସ ଦେଖିଦେଲେ ଆଜ୍ଞା ପେଟ ପୁରିଯାଏ। ସେ ଜଣେ ଷ୍ଟେଟ୍ସମ୍ୟାନ୍, ଜଣେ ଭିଜନାରୀ, ଜଣେ lovely human being, far above politics। ସେ କେବେ ବି ଦେଖା ହୁଅନ୍ତି ଯେତେବେଳେ କାହା ବିରୁଦ୍ଧରେ କିଛି କଥା ହେବାର ମୁଁ ତାଙ୍କୁ କେବେ ଦେଖିନାହିଁ କି ଶୁଣି ନାହିଁ। ସେ ଯେତେବେଳେ ଦେଖା ହୁଅନ୍ତି ବା କୌଣସି ଜିନିଷ ପଚାରନ୍ତି, ସିଏ ପଲିଟିକାଲି କ'ଣ କାମ ଚାଲିଛି, ଆମ ପାର୍ଟିର କ'ଣ ଷ୍ଟାଣ୍ଡ ରହିବା କଥା, ଷ୍ଟେଟ୍ର କେଉଁ କେଉଁ ଜିନିଷକୁ ନେଇକି we should come forward with more aggression ଏବଂ ନ୍ୟାସନାଲ୍ ଇସ୍ୟୁଜକୁ ନେଇକି କ'ଣ କ'ଣ ତାଙ୍କର ଆଡ଼ଭାଇସ୍ ଥାଏ, ତାକୁ ସେ ଆମକୁ କୁହନ୍ତି। ଏବଂ ତା ସହିତ he is a person ଆଜ୍ଞା, ମୁଁ କାହିଁକି ଲୁଚେଇବି, ସେ ସବୁବେଳେ ପଚାରନ୍ତି, "How's my health? How's my health? How am I doing in my daily work and all? କେମିତି କ'ଣ ଖାଇବା ପିଇବା ଠିକ୍ରେ ଧ୍ୟାନ ରଖୁଛି ନା ନାହିଁ?" He's such a person, is a fatherly figure to me.
ଆଉ ତାପରେ କେବେ ଦେଖା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ?
ତାପରେ ୟେସ୍, ତାପରେ ଦୁଇଥର, ଦୁଇ ଦୁଇଥର, ତିନି ତିନି ଥର ସେମିତି ଅକେଜନ୍ସ ମିଳିଛି। ବଟ୍ ହଁ, ପର୍ସନାଲି ଆଉ ଯାଇକି ସାର୍ଙ୍କ ସାଙ୍ଗରେ ୟା ଭିତରେ ମୋ ବଡ଼ ବାପାଙ୍କର ଡେଥ୍ ପରେ ତାପରେ ମୁଁ ଦେଖା କରିବାକୁ ସୁଯୋଗ ପାଇପାରିନି।
ଆଜ୍ଞା, ଅନୁଭବ, ଆପଣ ଜାଣିଛନ୍ତି ଯେ ସବୁ ନିର୍ବାଚନ ପୂର୍ବରୁ ଷ୍ଟାର ପ୍ରଚାରକ ତାଲିକା ବାହାରେ, ଆଉ ଆପଣ ଏବେ ଫିଲ୍ଡରେ, ମଇଦାନରେ ଦେଖା ଦଉନାହାନ୍ତି। ବ୍ୟକ୍ତିଗତ କାରଣ ରହିଛି ନା ଆଉ କିଛି କାରଣ?
ନିର୍ବାଚନ ପ୍ରଚାର ସମୟରେ କଥା କହୁଛନ୍ତି?
ଆଜ୍ଞା।
ଆଜ୍ଞା, ଦଳ ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ଦେବେ, ଦେଇଛନ୍ତି, ମୁଁ ତାକୁ ତୁଲେଇଛି। ଯେବେ ଦଳ ଯେଉଁଟା ଉଚିତ ମନେ କରିଛନ୍ତି, ଦଳ ସେ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ସମ୍ମାନ ଦେଇଛି। ଯେବେ ଦଳ ଖୋଜିବ ବା କୌଣସି ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ଦେବି ଆଜ୍ଞା।
ଦଳ ଏବେ କ'ଣ ଖୋଜୁନି?
ଷ୍ଟାର କ୍ୟାମ୍ପେନରରେ ଅଛି ନ ଅଛି, ସେ ନ୍ୟୁଜ୍ ଆପଣମାନେ ବନେଇଛନ୍ତି। ସୋ ମୁଁ କହିବାଠୁ ବେଟର ଆପଣ ଜାଣିଥିବେ। ସୋ ଆପଣମାନେ ଦଳ ମୋତେ ଖୋଜୁଛି ନ ଖୋଜୁଛି, ଦଳଠୁ ବେଶୀ, ମୋ ଦଳଙ୍କର ମୁଖିଆଠୁ ବେଶୀ ବୋଧେ ଆପଣମାନେ ଜାଣିଛନ୍ତି ବୋଲି ସବୁବେଳେ ଲାଗେ। So time will speak everything. ସମୟ ସମୟର କଥା ଆଜ୍ଞା।
ଆପଣଙ୍କର ଗୋଟେ ଫଟୋ ଆସିଲା ଅମିତ ଶାହାଙ୍କ ସହିତ, ଆଉ ସେ ଫଟୋକୁ ନେଇ ଚର୍ଚ୍ଚା ହେଲା। ଆପଣ ଗଣମାଧ୍ୟମ ଉପରେ ଦୋଷ ଦେଇପାରନ୍ତି, କିନ୍ତୁ ବଡ଼ ରାଜନେତା, ଅଭିନେତା ଯେତେବେଳେ
ନାଇଁ ଆଜ୍ଞା, ମୁଁ ଗଣମାଧ୍ୟମ ଉପରେ କେବେ ଦୋଷ ଦେବାର ଭୁଲ କରିବିନି।
ନାଇଁ, ମୁଁ ଏଇଥିପାଇଁ କହୁଛି, କାରଣ ସେ ଫଟୋ ଆସିବା ପରେ ଅମିତ ଶାହା ବସିଛନ୍ତି, ଚାଣକ୍ୟ ବସିଛନ୍ତି ଭାରତୀୟ ଜନତା ପାର୍ଟିର, ଅନୁଭବ ତାଙ୍କ ସାଇଡରେ ବସିଛନ୍ତି, କଥା ହଉଛନ୍ତି, ଚର୍ଚ୍ଚା ହବ ସେ ବିଷୟରେ।
କେବେ ସେ ଭୁଲ ମୁଁ କରିବିନି।
ତ ମୁଁ ଜାଣିବା ପାଇଁ ଚାହିଁବି, ଏମିତି ସାକ୍ଷାତକାର ଥିଲା ନା ଆଉ କିଛି ଥିଲା?
ମୁଁ ଆପଣଙ୍କଠୁ ଖାଲି ଗୋଟେ ଜିନିଷ ଜାଣିବାକୁ ଚାହିଁବି କିଛି ଜବାବ ଦେବା ପୂର୍ବରୁ। ଯଦି ଆପଣ ଜାଣିଥିବେ ବା ଯେମିତି ଆରମ୍ଭରୁ କହିଲେ, ମୁଁ ଜଣେ ନିର୍ବାଚିତ ପ୍ରତିନିଧି ଲୋକସଭାକୁ ନା ନାହିଁ?
ଆଜ୍ଞା।
ଜଣେ ସାଂସଦଙ୍କର ଅଧିକାର ଅଛି ନା ନାହିଁ ଜଣେ କେନ୍ଦ୍ରମନ୍ତ୍ରୀକୁ ଦେଖା କରିବାର?
ବିଲକୁଲ ଦେଖା କରିପାରିବେ।
ନିହାତି ଗୋଟେ କାରଣ ଥିବା ଦରକାର ଯୋଉଥିପାଇଁ ସେ ଦେଖା କରିବ, ନା ଏମିତି ଦେଖା କରିପାରିବ ନାହିଁ?
ନାଇଁ, ଆମେ କାରଣ ଖୋଜିବା ଆମର ଦାୟିତ୍ୱ ଆମେ ଭାବୁଛୁ।
ନାଇଁ, ମୁଁ ଆପଣଙ୍କୁ just ପଚାରିଲି। ନାଇଁ, ଠିକ ଅଛି, ମୁଁ ସେଇ ଦାୟିତ୍ୱବୋଧଟା ଅଛି ଆପଣଙ୍କ ଉପରେ ବୋଲି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ମୁଁ ଦେଖା କରିପାରିବି ନାହିଁ କି ନା କୌଣସି ସାଂସଦ ଯାଇ ଦେଖା କରିପାରିବେ ନାହିଁ? ନା ଦେଖା କରନ୍ତିନି କେହି?
ବିଲକୁଲ ଦେଖା ନାଇଁ, ଦେଖା କରିପାରିବେ।
ବାସ୍, it was just courtesy visit, ଦେଖା କରିବାକୁ ଯାଇଥିଲି, that's it.
କ'ଣ ବ୍ୟକ୍ତିଗତ ଭାବରେ କ'ଣ କହିଲେ ଅମିତ ଶାହା, ନା ସେମିତି କିଛି ନର୍ମାଲ ଭେଟ ଥିଲା?
ତାଙ୍କ ତାଙ୍କ ମୋ ଭିତର କଥା ମୁଁ କାହିଁକି କୋଉଠି କହିବି? ବସ୍, it was a courtesy visit, as I said, and of course ମୁଁ ଜଣେ ସାଂସଦ ହିସାବରେ ଯେତେବେଳେ ମୋ ରାଜ୍ୟ ପାଇଁ ଦରକାର କୌଣସି ଜିନିଷ ବୁଝିବା ପାଇଁ କି ଜାଣିବା ପାଇଁ କି ବା ରାଜ୍ୟ ପାଇଁ କରିବା ପାଇଁ, ଦେଶ ପାଇଁ କି ଦେଶ ହିତ ପାଇଁ, ଦେଶର ଯୁବକ ଭାଇ ଭଉଣୀମାନଙ୍କ ପାଇଁ, ତାହେଲେ I will definitely meet. ଯେତେ ଥର ଦରକାର ସେତେ ଥର ଦେଖା କରିବି।
2022ରେ ଆପଣ ଆପଣଙ୍କ ରାଜନୈତିକ କ୍ୟାରିୟରକୁ କେମିତି ଦେଖିଲେ ଆଉ 2023ରେ ଆପଣଙ୍କ ରାଜନୈତିକ କ୍ୟାରିୟରକୁ ଆପଣ କେମିତି ଦେଖୁଛନ୍ତି ଅନୁଭବ?
ମୁଁ କେମିତି ଦେଖୁଛି ସେଇଟାକୁ ଆଜ୍ଞା ମୁଁ କହିବା ଅପେକ୍ଷା ସମୟର ଅପେକ୍ଷା କରିବାଟା ଜରୁରୀ। ବଟ୍ ଆପଣମାନେ କେମିତି ଦେଖୁଛନ୍ତି ମୋ ରାଜନୈତିକ କ୍ୟାରିୟରକୁ, ସେଇଟା ଲୋକଙ୍କ ପାଖକୁ ଆପଣ ଆଗରୁ ପହଞ୍ଚେଇ ଦେଇଛନ୍ତି। ଆପଣଙ୍କ ଭଳିଆ କ୍ଷମତା ମୋର ନାହିଁ।
ଏତେ ଲକ୍ଷାଧିକ ଲୋକଙ୍କ ପାଖରେ ପହଞ୍ଚିବାର କ୍ଷମତା ମୋର ନାହିଁ କୌଣସି ଜିନିଷ କହିକି। ତ ଆପଣମାନେ କହିଛନ୍ତି ମୋର ରାଜନୈତିକ କ୍ୟାରିୟର ଆଗକୁ ଅଛି କି ସରିଯାଇଛି, ଏବେଠୁ ସରିଗଲାଣି ବୋଲି, ସେ ତର୍ଜମା, ସେ ଆନାଲିସିସ୍ ଆପଣମାନେ କରିଛନ୍ତି ଆଜ୍ଞା। ଆପଣମାନେ ଗୁଣୀ ଜ୍ଞାନୀ ଲୋକ।
ଆମ କହିବା ସବୁ ଭୁଲ ବି ହେଇପାରେ।
ଆପଣମାନେ ଗୁଣୀ ଜ୍ଞାନୀ ଲୋକ ଆଜ୍ଞା। You all are respectable journalist, reporters. I have no capacity, I am not eligible କି ଆପଣଙ୍କର କୌଣସି ଜିନିଷକୁ ମୁଁ ଚ୍ୟାଲେଞ୍ଜ କରିବି। I will just request to wait for the time.
Okay, ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ।